କଟକ ଜିଲ୍ଲା ବଡ଼ମ୍ବା ବନ ବିଭାଗ ଗୋପପୁର ରେଞ୍ଜରେ ପଶିଲେ ଏସଟିଏଫର 8 ଜଣିଆ ଟିମ୍। ବଡ଼ମ୍ବା ରେଞ୍ଜ ଗୋପପୁର ସେକ୍ସନର ଚନ୍ଦ୍ରଗିରି ଜଙ୍ଗଲରେ ହାତୀ ମାରି ପୋତାଯାଇଥିବା ସନ୍ଦେହ ଦୁଇଟି ଜାଗା ଠାବ କରିଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଏସ୍ପି ବେଳାସୀ ନାୟକଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ବଡ଼ମ୍ବା ବନ ବିଭାଗର ଗୋପପୁର ରେଞ୍ଜର ଚନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚିଥିଲେ। ସେମାନଙ୍କ ସହିତ ବଡ଼ମ୍ବା ରେଞ୍ଜର ସୁରେଶ କୁମାର ଷଡ଼ଙ୍ଗୀ ଓ ବଡ଼ମ୍ବା ଏଭିଓ ମଧୁସୂଦନ ଦାସ ଉପସ୍ଥିତିରେ ଠାବ କରାଯାଇଥିବା ଦୁଇଟି ଜାଗାରୁ ଗୋଟିଏ ଜାଗାକୁ ଜେସିବି ଦ୍ୱାରା ଖୋଳାଯାଇଥିଲା। ସରକାରୀ ସାକ୍ଷୀ ଭାବରେ ବଡ଼ମ୍ବା ତହସିଲର କନିଷ୍ଠ ରାଜସ୍ୱ ସହାୟକ ଉପସ୍ଥିତ ଥିଲେ। ସେଠାରୁ ଏକ ହାତୀର ମୃତଦେହକୁ ପୋତାଯାଇଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା?
ସୁରେଶ କୁମାର ଷଡ଼ଙ୍ଗୀ, ବଡ଼ମ୍ବା range officer.
Sir, କ'ଣ କହିବେ ସାର୍ ସେ ବିଷୟରେ?
ହଁ, ମୁଁ ତ ଏବେ ରିସେଣ୍ଟ ଆସିଛି, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ସାର୍।
କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବ, ଯିଏ ଦୋଷ କରିଥିବ ଦଣ୍ଡ ପାଇବ।
ସେଇଟା ଦାୟିତ୍ୱଟା।
ମୁଁ in-charge SP STF crime branch.
Madam, କ'ଣ କହିବେ ଆଜି ବଡ଼ମ୍ବାର ଗୋପପୁରରେ?
ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ ଯେ ଏମିତି ଗୋଟେ ହାତୀକୁ ମରାଯାଇକି ପୋତା ହେଇଛି ବଡ଼ମ୍ବା ଫରେଷ୍ଟ ରେଞ୍ଜ ଏରିଆ ଭିତରେ। ତ ଆମେ ଆସିକି ଅଲ୍ the ଇଏ ଫର୍ମାଲିଟିଜ୍ ମେଣ୍ଟେନ୍ କରିକି, ଯେମିତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଅଫିସିଆଲ ୱିଟନେସେସ୍ ଆଉ ଭିଏସ୍ଏସ୍, ଲୋକାଲ୍ ଭିଏସ୍ଙ୍କୁ ପ୍ରେଜେଣ୍ଟରେ ଆମେ ସେ ସ୍ପଟ୍ଟାକୁ ଖୋଳିବାରୁ ତାକୁ ଗୋଟେ ହାତୀର ବଡି ବାହାରିଛି।
କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ତଦନ୍ତ କେସ୍ ହେବ, ତଦନ୍ତ ଚାଲିବ, ତଦନ୍ତରୁ ଯାହା ଜଣାପଡ଼ିଯିବ।
ବିଗତ ରହୁଛି।
ନା, ସେମିତି ନୁହଁ ଯେ ସସ୍ପେଣ୍ଡ ଯେଉଁମାନେ ରେସ୍ପନ୍ସିବିଲିଟି ଯେଉଁ ଏସବୁ ଯାହାକୁ ଭାବୁଛନ୍ତି, ଯାହାର ରେସ୍ପନ୍ସିବିଲିଟି ଆସୁଛି ତାକୁ ଅଫିସିଆଲ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି, କିନ୍ତୁ ତାର କ୍ରିମିନାଲିଟି କ୍ରାଇମ୍ ଯେଉଁମାନେ କରିଛନ୍ତି ତାକୁ ବି ବାହାର କରାଯାଉଛି।
ଆହୁରି ମ୍ୟାଡ଼ାମ୍, କ'ଣ ସେ ବିଷୟରେ କହିବେ?
ଆମର ପ୍ରଥମ ବର୍ତ୍ତମାନ ଗୋଟେ ସ୍ପଟକୁ ଆମେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।